ବଲାଙ୍ଗୀର ରେଲୱେ ଷ୍ଟେସନ ପାଖ ହୋଟେଲ ଇନ୍ଦ୍ରପ୍ରସ୍ଥର 112 ନମ୍ବର ରୁମ୍ରୁ ଗତ ମେ 17 ତାରିଖ ଦିନ ପୋଲିସ କନେଷ୍ଟବଳ ଶଙ୍କରଭାନୁ ବେହେରାଙ୍କ ହାତ ଗୋଡ଼ ମୁହଁ ବନ୍ଧା ମୃତଦେହ ଉଦ୍ଧାର ହୋଇଥିଲା। ରତ୍ନପଥର ଚୋରା କାରବାରରୁ ଶଙ୍କରଭାନୁ ବେହେରା ହତ୍ୟାକାଣ୍ଡ ଘଟିଥିବା ତଦନ୍ତରୁ ଜଣାପଡ଼ିଛି। ବଲାଙ୍ଗୀର ଏସପି ଋଷିକେଶ ଦ୍ୟାନଦେଓ ଖିଲାରି ଖବରଦାତା ସମ୍ମିଳନୀ କରି ହତ୍ୟାକାଣ୍ଡ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ରତ୍ନପଥର ଚୋରା କାରବାରରୁ କନେଷ୍ଟବଳ ଶଙ୍କରଭାନୁ ବେହେରାଙ୍କ ହତ୍ୟାକାଣ୍ଡ ଘଟିଥିବା କହିଥିଲେ। ଏହି ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆମର ଇନ୍ଦ୍ରପ୍ରସ୍ଥ ହୋଟେଲରୁ ଗୋଟେ ଡେଡ୍ ବଡି ମିଳିଥିଲା ସସ୍ପିସିୟସ୍ କଣ୍ଡିସନରେ। ଆମେ ତାର ଆଇଡେଣ୍ଟିଫିକେସନ୍ କଲା ପରେ ଜଣାପଡ଼ିଲା କି ସେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ପୋଲିସ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ଯେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ, ତା ଭିତରେ ଆମର ହୋଟେଲର CCTV footage, ଟାଉନର ଯେଉଁ କ୍ୟାମେରା ଲାଗିଛନ୍ତି ସେଇଟାର CCTV footage ଆଉ କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଲୁ। ବଟ୍ ଯେତେବେଳେ ଡକ୍ୟୁମେଣ୍ଟସ୍ ଭେରିଫାଏ କରାଗଲା, ଏଇଟା ଆସିଲା କି ସେ ଫେକ୍ ଡକ୍ୟୁମେଣ୍ଟସ୍ ୟୁଜ୍ କରିକି କିଛି ବାହାରିଆ ରାଜ୍ୟର କ୍ରିମିନାଲ ସେଇଟାର କ୍ରାଇମ୍ କରିଛନ୍ତି। ଆମେ ତାପରେ CDR ଆଉ IPDR ପାଇଁ ଆମର ସାଇବର ସେଲ୍, ସାଇବର PSର ଟିମ୍ ଲାଗିଥିଲେ। ତଥାପି କିଛି ଯେଉଁ ଗ୍ରାଉଣ୍ଡର କ୍ଲୁ ମିଳିଥିଲା, ତାଠାରୁ ରେଲୱେ ଷ୍ଟେସନ ଆଉ ଅନ୍ୟାନ୍ୟ ଜାଗାରୁ କିଛି ଏଭିଡେନ୍ସ ପାଇଲୁ। ତା ବେସିସ୍ରେ ଆମର ତିନିଟା ଟିମ୍, ଗୋଟେ କୋଲକାତା ଯାଇଥିଲା, ଗୋଟେ ଗୟା ବିହାର ଜିଲ୍ଲାରେ ଯାଇଥିଲା, ତାପରେ ଗୋଟେ ଜଲନ୍ଧର ପଞ୍ଜାବରେ ଯାଇଥିଲା। ସେଠୁରେ ବି ଲୋକାଲ୍ ଯେଉଁ ଆମର ଟିମ୍ସ ଅଛନ୍ତି, ସେଠି ଲୋକାଲ୍ ପୋଲିସର ଆମକୁ ଆକ୍ୟୁଜ୍ର ଆଇଡେଣ୍ଟିଫିକେସନ୍ ଆଉ ତାଙ୍କର ୱେୟାରଆବାଉଟ୍ସ ମିଳିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ତା ବେସିସ୍ରେ ଆମେ ଯେତେବେଳେ ଜାଣିଲୁ କି ୟା ଭିତରେ ଚାରିଟା ଲୋକ ମେନ୍ କଲପ୍ରିଟ୍ସ ଅଛନ୍ତି, ଯେଉଁଟା ଭିତରେ କି ଦୁଇଟା ଗୟା ବିହାରର ଆଉ ଦୁଇଟା କୋଡରମା ଝାଡ଼ଖଣ୍ଡ ଷ୍ଟେଟ୍ର ଅଛନ୍ତି।
ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ 15 ଲକ୍ଷ ଟଙ୍କାର ହୀରା, ଏକ କାର୍ ଓ ଚାରୋଟି ବାଇକ୍ ଜବତ କରାଯାଇଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
ସାଇ Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।